ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ନଭେମ୍ବର 15ରୁ 21 ତାରିଖ ପର୍ଯ୍ୟନ୍ତ ଜାତୀୟ ନବଜାତ ଶିଶୁ ସପ୍ତାହ ପାଳିତ ହେଉଛି। ଆମ୍ଭ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଳକାଟିଠାରେ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଜାତୀୟ ନବଜାତ ଶିଶୁ ସପ୍ତାହ ପାଳିତ ହୋଇଯାଇଛି। ସେଠାରେ ଅନ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ ସେଠୀ, ବାଳକାଟିର ସମସ୍ତ କର୍ମଚାରୀ, ନବଜାତ ଶିଶୁ ଓ ତାଙ୍କ ମାଆମାନେ ଉପସ୍ଥିତ ରହି ଏହି ଜାତୀୟ ନବଜାତ ଶିଶୁ ସପ୍ତାହ ଦିବସଟିକୁ ପାଳନ କରାଯାଇଥିଲା। ଏଥରର ଶୀର୍ଷକ ହେଲା ଗୁଣବତ୍ତା, ନୀରବତା ଓ ଉତ୍ତମ ସେବା, ପ୍ରତ୍ୟେକ ନବଜାତ ଶିଶୁର ଅଧିକାର, ଅର୍ଥାତ୍ ସେମାନଙ୍କୁ ସୁରକ୍ଷିତ ଜୀବନ ଦେବା ଆମର ଦାୟିତ୍ୱ। ସୁପରିଟେଣ୍ଡେଣ୍ଟ ତନ୍ମୟ ତ୍ରିପାଠୀ ଆହ୍ୱାନ କରିଥିଲେ ଯେ ପ୍ରତ୍ୟେକ ମାଆମାନେ ତାଙ୍କର ପ୍ରସବ ହସ୍ପିଟାଲରେ କରାଇଲେ ସୁରକ୍ଷିତ ଶିଶୁ ଜନ୍ମ ହୋଇପାରିବ। 24 ଘଣ୍ଟା ଭିତରେ ହେପାଟାଇଟିସ୍ ବି ଟୀକା ଦିଆଯିବ ଏବଂ 48 ଘଣ୍ଟା ଭିତରେ ପୋଲିଓ ଇସିଜି ଟୀକା ଦିଆଯିବ, ତା ସହିତ ଭିଟାମିନ୍ ମଧ୍ୟ ଦିଆଯିବ। ଶିଶୁକୁ ରକ୍ତହୀନତା, କ୍ଷୀର ନ ଖାଇପାରିବା, ପରିସ୍ରା ନ ହେବା, ନିସ୍ତେଜ ହେବା, ଧର୍ମଗତ ବିକୃତି ଥିଲେ ଏହିସବୁ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ପଠାଯାଏ। ଶିଶୁ ସୁରକ୍ଷା ପାଇଁ ଆଶା ଦିଦି ଓ ଅଙ୍ଗନବାଡ଼ି ଦିଦିମାନେ ମାଆମାନଙ୍କୁ ବୁଝାଇ ଭିଟାମିନ୍ ଦେଇଥାନ୍ତି। ମାଆକୁ ଦୁଇଟା ଇଞ୍ଜେକ୍ସନ୍ ଦିଆଯିବା ପରେ ଗୋଟେ ହେଲା ଟିଡି ଇଞ୍ଜେକ୍ସନ୍, ଆଉ ଗୋଟେ ହେଲା ଡିପ୍ଥେରିଆ ଇଞ୍ଜେକ୍ସନ୍, ଗୋଟେ ମାସ ଦୂରତାରେ ଦିଆଯାଏ। ପ୍ରତି ମାଆମାନେ ବି ଏଚ୍ଏନ୍ଡିର ସବୁ ବୁଝାଯାଏ। ବନ୍ୟାର ଧରି ରାଲି ହୋଇଥିଲା ଓ ଅଡ଼ିଓ ଭିଜନ ଦ୍ୱାରା ସବୁ ଶୁଣାଯାଇଥିଲା। ଶିଶୁ ଯତ୍ନ ନେବା ପାଇଁ, ଶିଶୁ ସୁରକ୍ଷା ପାଇଁ ଆଲୋଚନା କରାଯାଇ ସଭାସଙ୍ଗ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।